ଗତକାଲି ପାଖାପାଖି 3ଟା ସମୟରେ ଏହି ଘଟଣା ଘଟିଥିଲା ଏବଂ ଆଜି ସକାଳ ସୁଦ୍ଧା ଯଦି ଦେଖିବା ଯେ ବର୍ତ୍ତମାନ ସୁଦ୍ଧା ପୋଲିସ କାହାକୁ ଧରିନି। ଅବଶ୍ୟ କିଛି ସୁରାଗ ମିଳିଛି, କାରଣ ଗୋଟିଏ କଥା ହେଉଛି ଯେଉଁମାନେ ହତ୍ୟା କରିଛନ୍ତି ସେ କଥା ସ୍ପଷ୍ଟ ହେଉଛି ଯେ ସେମାନେ ହେଉଛନ୍ତି ସାର୍ପ ସୁଟର ହେଇଥାଇପାରନ୍ତି। କାରଣ ବାଲେଶ୍ୱରରେ 7-8 ରାଉଣ୍ଡ ଫାୟାରିଂ କରିକି କାହାକୁ ହତ୍ୟା କରିବା ଇଏ ଘଟଣା କିଞ୍ଚିତ ଏଭଳି ଦେଖିବାକୁ ପୂର୍ବରୁ ପ୍ରାୟତଃ ମିଳିନି। ଏବଂ ଦ୍ୱିତୀୟ କଥା ହେଉଛି ଯେ ମୁଣ୍ଡକୁ ସୁଟ୍ ମଧ୍ୟ କରିବା, ଅର୍ଥାତ୍ ଗୋଟେ ଯେଉଁମାନେ ରହିଥାନ୍ତି ପ୍ରଫେସନାଲ କିଲର ରହିଥାନ୍ତି ବା ପ୍ରଫେସନାଲି ଯେଉଁମାନେ ହତ୍ୟା କରନ୍ତି ସୁପାରୀ କିଲର କୁହାଯାଏ, ସେଇମାନଙ୍କର ସମ୍ପୃକ୍ତି ଅଛି ବୋଲି ସନ୍ଦେହ ହେଉଛି। ଏ ଦିଗରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। କିନ୍ତୁ ଦିଗ ହେଉଛି ପ୍ରକୃତରେ କାହିଁକି ହେଲା, ଯେଉଁ ମୋଟିଭ କଥା କୁହାଯାଉଛି ଯେ ଘଟଣାର ପ୍ରକୃତର କାରଣ କ'ଣ ରହିଛି ତାକୁ ନେଇକି ଦେଖନ୍ତୁ ବର୍ତ୍ତମାନ ବିଭିନ୍ନ କଥା ଆଲୋଚନା ଚାଲୁଛି। ବ୍ୟବସାୟିକ ଶତ୍ରୁତା କୁହାଯାଉଛି, କିନ୍ତୁ ପ୍ରକୃତରେ କ'ଣ ବ୍ୟବସାୟ ଥିଲା? ଜଣେ କାର୍ ଫ୍ୟାସନ୍ କରୁଥିଲେ ବା ତାଙ୍କର ଉପରେ ଏକ ୟୁନିସେକ୍ସ ସେଲୁନ୍ ରହିଥିଲା, ଏଥିରେ ଦେଖନ୍ତୁ ସେଭଳି କୌଣସି ଶତ୍ରୁତା ନଥିଲା ବା ଏଥିରେ ଶତ୍ରୁତା ଆସିବନି ଯିଏ ଜଣକୁ ଜଣେ ସୁପାରି ଦେଇକି ହତ୍ୟା କରିବ। ତେଣୁ ୟା ପଛରେ ବଡ଼ କାହାଣୀ ରହିଛି ଯାହାକୁ ନେଇକି ବର୍ତ୍ତମାନ ତର୍ଜମା ଆରମ୍ଭ କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ସୂଚନା ଅଛି ସେଭଳି କାହାକୁ ଧରାଯାଇନି। ଅବଶ୍ୟ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, 4ଟି ସ୍ପେଶାଲ ଟିମ୍ ଗଠନ କରାଯାଇଛି। ଏବଂ ତା ସହିତ ଯଦି ଆପଣ ଦେଖିବେ ଯେ 2 ଜଣ ଆଇଆଇସିଙ୍କୁ ଦାୟିତ୍ୱ ଦିଆଯାଇଛି, ତା ସହିତ ଏସ୍ଡିପିଓଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଏସ୍ପି ନିଜେ କାଲି ଘଟଣାସ୍ଥଳକୁ ଯାଇଥିଲେ ଏବଂ ପୁରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥିଲେ। ସାଇଣ୍ଟିଫିକ୍ ଟିମ୍ ମାଧ୍ୟମରେ ତଦନ୍ତ କରାଯାଉଛି ଏବଂ ଯାହା ଜଣା ମଧ୍ୟ ପଡ଼ିଛି ଯେ 9 mm ଯେଉଁ ରହିଥିଲା ବୁଲେଟ୍ ବା ଗୁଳି ରହିଥିଲା ସେଥିରେ ଫାୟାରିଂ କରାଯାଇଛି ଏବଂ 2 ଜଣ ବ୍ୟକ୍ତି ଫାୟାରିଂ କରିଛନ୍ତି। ଅର୍ଥାତ୍ 2 ଜଣ ଯେଉଁ ବାଇକ୍ରେ ଆସିଥିଲେ, ପ୍ରଥମେ ଯେତେବେଳେ ଇଏ କାର୍ ଓହ୍ଲେଇଥିଲେ ଏବଂ ଚାଲିକି ଯାଉଥିଲେ, ସେ ସମୟରେ ବାଇକ୍ରେ ଯେଉଁ ଥିଲେ ଜଣେ ପ୍ରଥମେ ବାଇକ୍ ଚାଳକ ଯିଏ ଥିଲା ସେ ଗାଡ଼ି ରଖିକି ତାଙ୍କୁ ଫାୟାରିଂ କରିଥିଲା ପଛପଟୁ, ସେ ତଳେ ପଡ଼ିଯାଇଥିଲେ ଏବଂ ତାପରେ ପଛରେ ଯିଏ ବସିଥିଲା ବ୍ୟକ୍ତିଟି ସିଏ ଓହ୍ଲାଇକି ସିଧାସଳଖ ଫାୟାରିଂ କରିଥିଲା। ଅର୍ଥାତ୍ 2 ଜଣ ଫାୟାରିଂ କରିଥିଲେ, 2 ଜଣଙ୍କ ପାଖରେ ବନ୍ଧୁକ ଥିଲା, ସେ 2 ଜଣ ଫାୟାରିଂରେ ଆଙ୍କର ମୃତ୍ୟୁ ଘଟିଲା ଏବଂ ଯେତେବେଳେ ସେ ତଳେ ପଡ଼ିଯିବା ପରେ ପୁରା ଅତି ନିକଟରେ ଆସି ପାଖରୁ ଗୁଳି ଚାଳନା କଲେ। ଏକଥା ସ୍ପଷ୍ଟ ଯେ ପୁରା ଉଦ୍ଦେଶ୍ୟମୂଳକ ଭାବରେ ଗୋଟେ ଯୋଜନା କରାଯାଇଥିଲା ଯେ ତାଙ୍କୁ ହତ୍ୟା କରିବାର। ଦ୍ୱିତୀୟ କଥା ହେଉଛି ତାଙ୍କ ଘର ମଧ୍ୟ ଅରଡ଼ ବଜାର ନୁହଁ, ତାଙ୍କ ଘର ରେମୁଣା ଅଞ୍ଚଳର। ତେଣୁ ସିଏ ଅରଡ଼ ବଜାର କେତେବେଳେ ଆସିବେ ଏବଂ ଯେତେବେଳେ ତାଙ୍କ ସମ୍ପର୍କୀୟ ପାଖକୁ ସିଏ ଆସୁଥିଲେ ସେହି ସମୟରେ ହୁଏତ ତାଙ୍କ ପାଖରେ ସୂଚନା ଥିଲା, ପୁରା ଯୋଜନାବଦ୍ଧ ଭାବରେ ତାଙ୍କୁ ଫଲୋ କରିକି ହତ୍ୟା କରାଗଲା। ତେଣୁ ଆଉ ସେଇ ଜାଗା ଯେଉଁ ଜାଗାରେ ହତ୍ୟା ମଧ୍ୟ ହେଇଛି, କେବଳ ଜଣଙ୍କ ଘରେ ସିସିଟିଭି ଛାଡ଼ିଲେ ଆପଣ ସେ ଅଞ୍ଚଳରେ ଦେଖିବେ ଆଉ କାହାରି ସିସିଟିଭି ମଧ୍ୟ ନାହିଁ। ତେଣୁ ଇଏ ଗୋଟେ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି, ପ୍ରି ପ୍ଲାନିଂ ହତ୍ୟା। ଏ ହତ୍ୟା ପଛରେ ଅନେକ ରହସ୍ୟ ଅଛି, ବ୍ୟବସାୟିକ କଥା କୁହାଯାଉଛି, ଆର୍ଥିକ କଥା କୁହାଯାଉଛି, ଏସବୁ ଦିଗରେ ମଧ୍ୟ ତଦନ୍ତ ଆରମ୍ଭ ହେଉଛି। ନିଶା କାରବାର କଥାକୁ ମଧ୍ୟ ସାମ୍ନାକୁ ଆସୁଛେ, ନିଶା କାରବାର ମଧ୍ୟ କିଛି ଲିଙ୍କ ଥାଇପାରେ, କାରଣ ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ତାଙ୍କର ଜଣେ ସମ୍ପର୍କୀୟ ବ୍ରାଉନ୍ ସୁଗାର କାରବାରରେ ମଧ୍ୟ ରହିଥିବା ଚର୍ଚ୍ଚା ହେଉଛି। ସେପଟେ ୟାକୁ ନେଇକି ଦୁଇ ଗୋଷ୍ଠୀ ମଧ୍ୟରେ ଗୋଟେ ବିବାଦ ବା ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା, ଇଏ ସେଥିରେ ଆଙ୍କୁ ଗୁଳି ହେଇଥିବ ଏଭଳି ମଧ୍ୟ ସନ୍ଦେହ କରାଯାଉଛି। ତେଣୁ ବିଭିନ୍ନ ଦିଗ ବର୍ତ୍ତମାନ ରହିଛି ଯେ ପ୍ରକୃତରେ ଏଭଳି କାହିଁକି ହତ୍ୟା କରାଗଲା, ଆଉ ଯେଉଁଭଳି ପାରିପାର୍ଶ୍ୱିକ ପରିସ୍ଥିତି ରହିଛି ଯେ ସୁପାରୀ କିଲରଙ୍କର ଏଣ୍ଟ୍ରି, ସିଏ ମଧ୍ୟ ତାଙ୍କୁ କିଏ ସୁପାରୀ ଦେଲା ଆଉ ହତ୍ୟା କରିବାର କାରଣ କ'ଣ ଥିଲା। ଦ୍ୱିତୀୟ କଥା ହେଉଛି ଯେଉଁମାନେ ସୁପାରୀ କଲେ, ଯେଉଁମାନେ କିଲିଂ କଲେ, ଦେଖନ୍ତୁ ପରିବାର ପକ୍ଷରୁ କାହାକୁ ସନ୍ଦେହ କରାଯାଉନି ବା ତାଙ୍କୁ କିଏ ଥ୍ରେଟନିଂ ଦେଉଥିବ ପୂର୍ବରୁ, ଏକଥା ମଧ୍ୟ ପରିବାର ଲୋକ କହୁଛନ୍ତି ସେମାନଙ୍କ ନଜରରେ ନାହିଁ। ଅର୍ଥାତ୍ ପରିବାର ଲୋକ ଜାଣିନାହାନ୍ତି ଯେ ପ୍ରକୃତରେ ଘଟଣା କ'ଣ ହେଇଥିଲା, କିନ୍ତୁ ତାଙ୍କ ସହିତ ମିଶୁଥିବା ଯେଉଁ ସାଙ୍ଗସାଥି ରହିଛନ୍ତି, ଯେଉଁମାନେ ବାଲେଶ୍ୱରରେ ଯେହେତୁ ଯେଉଁ ହବିବ ରହିଥିଲେ ବିଭିନ୍ନ ସାମାଜିକ ସଂଗଠନ ସହିତ ମଧ୍ୟ ଜଡ଼ିତ ଥିଲେ, ଅନେକ ଲୋକଙ୍କ ସହିତ ମଧ୍ୟ ମିଶିଥିଲେ। ତେଣୁ କିଛି ଲୋକ କହୁଛନ୍ତି ଯେ ତାଙ୍କର କିଛି ବିବାଦ ରହିଥିଲା। ମୁଁ ଯେଉଁ କଥା କହୁଥିଲି ଯେ ନିଶା କାରବାର ତାଙ୍କର ଜଣେ ସମ୍ପର୍କୀୟ ରହିବାର ହେଉ, ଇଏ ମଧ୍ୟ କୁହାଯାଉଛି ଯେ ଇଏ ମଧ୍ୟ ପୋଲିସର ଗୋଟେ ଇନଫର୍ମର ଭାବରେ ମଧ୍ୟ ରହୁଥିଲେ, ତେଣୁ ସେ ଦିଗରୁ କିଛି ଶତ୍ରୁତା ତାଙ୍କ ପାଖରେ ଥାଇପାରେ। ଦ୍ୱିତୀୟ କଥା ହେଉଛି କିଛି ଜମି ଟଙ୍କା କାରବାରର ଶତ୍ରୁତା ମଧ୍ୟ ବା ପାଟିତୁଣ୍ଡ କିଛି ଦିନ ତଳେ କିଛି ଜଣଙ୍କ ସହିତ ହୋଇଥିବା ଭଳି ମଧ୍ୟ ଗୋଟେ ଦିଗ ଆସୁଛି, କିନ୍ତୁ ପରିବାର ପକ୍ଷରୁ ସ୍ପଷ୍ଟ କରାଯାଉନି। ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ପରିବାର ଲୋକ କହୁଛନ୍ତି ସେ ବିଷୟରେ ସେ କିଛି ଜାଣିନାହାନ୍ତି, କିଏ କାହିଁକି ହତ୍ୟା କଲେ ଏବଂ ଏଭଳି କୌଣସି ଥ୍ରେଟନିଂ ମଧ୍ୟ ଆଗରୁ ନଥିଲା ଯେ ତାଙ୍କୁ ହତ୍ୟା କରିବା ପାଇଁ। ସେ ଜଣେ ମେଳାପି ବ୍ୟକ୍ତି ଥିଲେ, ସମସ୍ତଙ୍କ ସହ ମିଶୁଥିଲେ।